ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ପରୀକ୍ଷା ତାରିଖ ଘୋଷଣା କରି ପରୀକ୍ଷା ସିଡ୍ୟୁଲ୍ ଓ ଆଡମିଟ୍ କାର୍ଡ ଜାରି କରିବାକୁ ଭୁଲି ଯାଇଛନ୍ତି ଓଜେଇଇ କର୍ତ୍ତୃପକ୍ଷ। 9 ତାରିଖରେ ପରୀକ୍ଷା ହେବ କି ନାହିଁ, ଆଶା ଆଶଙ୍କାରେ ଛାତ୍ରଛାତ୍ରୀ।
ଆସନ୍ତା 9ରୁ 15 ତାରିଖ ଯାଏଁ ଅନୁଷ୍ଠିତ ହେବ ଓଜେଇଇ ତଥା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ବିଟେକ୍, ଲାଟରାଲ ଏଣ୍ଟ୍ରି ଠୁ BTech, MBA, MCA, B pharma, M pharma ଭଳି ବୈଷୟିକ ପରୀକ୍ଷା ପାଇଁ ପ୍ରତିବର୍ଷ ଓଜେଇଇ ଦେବାକୁ ହୋଇଥାଏ। ଚଳିତ ବର୍ଷ ଆସନ୍ତା 9ରୁ 15 ତାରିଖ ମଧ୍ୟରେ ହେବ ପରୀକ୍ଷା। ହେଲେ ଆଜି ପର୍ଯ୍ୟନ୍ତ ନା ପ୍ରକାଶ ପାଇଛି ପରୀକ୍ଷା ସେଡ୍ୟୁଲ ନା ଆଡମିଟ୍ କାର୍ଡ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଓଜେଇଇ ହେବ ନା ନାହିଁ ବୋଲି ଓଜେଇଇ କର୍ତ୍ତୃପକ୍ଷ ସ୍ପଷ୍ଟ କରନ୍ତୁ ବୋଲି ପରୀକ୍ଷାର୍ଥୀ କହିଛନ୍ତି। ହେଲେ ବୈଷୟିକ ଶିକ୍ଷାମନ୍ତ୍ରୀ ଓ ଓଜେଇଇ କର୍ତ୍ତୃପକ୍ଷ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି।
ଆମକୁ ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ବି ଦେଇନାହାନ୍ତି। ଆମେ ବି ଜାଣିନୁ କେଉଁଠି ସେଣ୍ଟର ପଡ଼ୁଛି, କ'ଣ କରୁଛି। ବର୍ତ୍ତମାନ ତ ଏବେ ଜେଇର ତ ଏବେ ଅଫଲାଇନ୍ରେ ହେଉଛି, ତ ଆମର ବି ଅନଲାଇନ୍ରେ କରିଛନ୍ତି ସେ, କିନ୍ତୁ ପର୍ଟିକୁଲାର ସେଣ୍ଟର କେଉଁଠି କ'ଣ ଆମକୁ କିଛି ଜଣେଇନାହାନ୍ତି। ଆଉ ଏବେ ବି ଆମର 2ଟା ଏକ୍ଜାମ୍ ରହିଯାଉଛି, ଓଜେଇ ସହିତ ଆମର +3 ଫାଇନାଲ୍ ଇୟର୍ ମାନଙ୍କ ସେମିଷ୍ଟାର ବି ରହିଯାଉଛି।
ଏବେ ଯେ କୁହାହେଲା ଯେ ଓଜେଇ ଏକ୍ଜାମ୍ ଏବେ 9ରୁ 14 ଭିତରେ ମେ ବି ହେଇପାରେ, ଆଉ +3 ଏକ୍ଜାମ୍ ବି ଏବେ କେବେ ବହୁତ ଅନର୍ସ ୟୁନିଭର୍ସିଟିରେ ବାହାରି ପଡ଼ିଲାଣି, ତ ପିଲାମାନଙ୍କୁ ବହୁତ ଟାଇମ୍ ଦରକାର, ସେମାନଙ୍କୁ ଟାଇମ୍ ବି ଦରକାର, ତ କେଉଁ ଏକ୍ଜାମ୍ ପାଇଁ କେମିତି ପ୍ରିପେୟାର କରିବେ? ତ ମୁଁ ରିକ୍ୱେଷ୍ଟ କରୁଛି ଯେ ଆମର ଯିଏ ବି ଅଛନ୍ତି, ଯିଏ ଏଇସବୁର ଯିଏ ବୁଝୁଛନ୍ତି, ଆମର ଶିକ୍ଷା ମନ୍ତ୍ରୀ କି ଯାହା ବି ଆମର ହାୟର ଅଥରିଟି, ଏହାକୁ ସେମାନେ କିଛି ଭଲସେ ନିର୍ଣ୍ଣୟ କରିବେ ଯେ ପିଲାଙ୍କର ଭବିଷ୍ୟତ, ଆଗାମୀ ଭବିଷ୍ୟତ କିପରି ଭଲ ଭାବେ ଭଲସେ ଘଟିବ।
ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ ଓଜେଇଇ। ଉଭୟ ୟୁଜି ଏବଂ ପିଜି ବିଭାଗ ପାଇଁ କମ୍ପ୍ୟୁଟର ବେସ୍ଡ ମୋଡ୍ ପରୀକ୍ଷା କରାଯିବ। ଏଥିପାଇଁ 24ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। କରୋନାକୁ ଆଖିରେ ରଖି ପ୍ରଥମ ଥର ପାଇଁ ରାଜ୍ୟରେ 21ଟି ଓ ରାଜ୍ୟ ବାହାରେ 3ଟି କେନ୍ଦ୍ର କରାଯାଇଛି। ଓଜେଇଇ ପାଇଁ ପ୍ରାୟ 72,000 ଛାତ୍ରଛାତ୍ରୀ ଆବେଦନ ମଧ୍ୟ କରିଛନ୍ତି। ତୁରନ୍ତ ପଦକ୍ଷେପ ନ ନେଲେ ବୈଷୟିକ ଶିକ୍ଷା କ୍ଷେତ୍ରରେ ପିଲା ପଛରେ ରହିଯିବେ ଓ ଗୋଟିଏ ବର୍ଷ ନଷ୍ଟ ହୋଇଯିବ ବୋଲି ଶିକ୍ଷାବିତ୍ କହିଛନ୍ତି।
ମୁଁ ଭାବୁଛି ଗୋଟେ ତରବରିଆ ଭାବରେ ଗୋଟେ ହୁଇମ୍ସିକାଲି ଏମିତି ଗୋଟେ କରିଦେଇଛନ୍ତି ଗୋଟେ କାହା ବୁଦ୍ଧିରେ ପଡ଼ି, ଏଇଟା କିନ୍ତୁ ଠିକ୍ ନୁହେଁ। ଏଇଟା ପିଲାମାନଙ୍କ ମନରେ ଗୋଟେ ନକାରାତ୍ମକ ଭାବ ସୃଷ୍ଟି କରିବ, ପିଲାମାନେ ଟିକେ ଡିପ୍ରେସ୍ ହେଇଯିବେ, ନର୍ଭସ୍ ହେଇଯିବେ। ଏଇଟା ଠିକ୍ ନୁହେଁ ଆକ୍ଚୁଆଲି। ଏ ଉପରେ ସରକାର ନିହାତି ସଚେତନ ହେବା ଉଚିତ। ତେଣୁ ଏଇଟା ବ୍ୟବସ୍ଥା କରିବା ଉଚିତ। ଯଦି 9ରେ କରିବେ ତାହେଲେ ତୁରନ୍ତ ତାଙ୍କର ଆଡ଼ମିଟ୍ କାର୍ଡ଼ ଦେଇଦିଅନ୍ତୁ, ଆଉ ନହେଲେ ଘୁଞ୍ଚେଇବା କଥା ଯଦି ତୁରନ୍ତ ମଧ୍ୟ ଡେଟ୍ଟା ଆନାଉନ୍ସ କରିଦିଅନ୍ତୁ।
ତେବେ ପ୍ରତିବର୍ଷ 15 ଦିନ ଆଗରୁ ପିଲାଙ୍କୁ ଆଡମିଟ୍ କାର୍ଡ ଓ ପରୀକ୍ଷା ସମ୍ପର୍କିତ ନିୟମ ଓଜେଇଇ ୱେବସାଇଟ୍ରେ ଉପଲବ୍ଧ ରହୁଥିବା ବେଳେ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।